Good morning students. ଆମେ ଲାଷ୍ଟ କ୍ଲାସ୍ରେ ସମବିଭାଜନ, ଅର୍ଦ୍ଧବିଭାଜନ ବିଷୟରେ ଆଲୋଚନା କରିଥିଲେ। ଆଜି ଉଦ୍ଭିଦରେ ଜନନ ବିଷୟ ପଢ଼ିବା। ଉଦ୍ଭିଦରେ ବଂଶ ବିସ୍ତାର ଉଭୟ ଲିଙ୍ଗୀୟ ଜନନ ଓ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ସମ୍ପନ୍ନ ହୋଇଥାଏ। ପ୍ରଥମେ ପଢ଼ିବା ଅଲିଙ୍ଗୀ ଜନନ। ଉଦ୍ଭିଦରେ ଅଲିଙ୍ଗୀ ଜନନ ମୁଖ୍ୟତଃ ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ ଦ୍ୱାରା ହୋଇଥାଏ। ଫାଷ୍ଟ ହେଲା ବିଭାଜନ। ବୀଜାଣୁ, ବ୍ୟାକ୍ଟେରିଆ ଓ କେତେକ ଏକକୋଷୀ ଶୈବାଳ ଲାଇକ୍ ଆଲଜି ଆଦିରେ କ'ଣ ହୁଏ ନା କୋଷର ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି କ'ଣ ହୁଏ ନା ନୂଆ ଆପତ୍ୟ କୋଷ ବା ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଆମେ ଦୁଇ ବିଭାଜନ, ବାଇନାରୀ ଫିଜନ୍ ବୋଲି କହିଥାଉ। ଦୁଇ ବିଭାଜନ ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା, ବୀଜାଣୁ ଆଉ ଏକକୋଷୀ ଶୈବାଳ। ନେକ୍ସଟ ହେଲା କଳିକନ ବା କରୋକଦମ। କରୋକଦମ କ'ଣ? କୋରକଦମ ନା ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ବଡ଼ ଯେଉଁଟା ସେଇ ଆକାରରେ ସୃଷ୍ଟି ହୋଇଥାଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକନ ବା କୋରକଦମ ବା ବଡ଼ିଂ କୁହାଯାଏ। ହାଇଡ୍ରାରେ ଦେଖିଥିବ ତୁମମାନେ, ତାର ବଡ଼ ବାହାରିକି କ'ଣ ହୁଏ ନା ନୂଆ ହାଇଡ୍ରା, ଆପତ୍ୟ ହାଇଡ୍ରା ସୃଷ୍ଟି ହୋଇଥାଏ। ସେମିତି ଇଷ୍ଟରେ ମଧ୍ୟ ଏହି କଳିକନ ବା କୋରକଦମ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ନେକ୍ସଟ ହେଲା ରେଣୁଭବନ। ରେଣୁଭବନ ସ୍ପୋରୁଲେସନ୍ ଯେଉଁଟା ଦ୍ୱାରା କ'ଣ ହୁଏ ନା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ହେଉଛି ଏକ ସାଧାରଣ ପ୍ରକ୍ରିୟା। କିଏ ଅପୁଷ୍ପକ ନା ଛତୁ ଓ ଫିମ୍ପି ଜାତୀୟ କବକ ପ୍ରାୟତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଆଉ କ'ଣ ହୁଏ ନା ଯେତେବେଳେ ଅନୁକୂଳ ପରିବେଶ ତାଙ୍କୁ ମିଳେ, ସେ କ'ଣ କରନ୍ତି ନା ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ଆମେ କହୁ କ'ଣ ନା ରେଣୁ ଭବନ। ୟୁଲୋଥ୍ରିକ୍ସ ପରି ଶୈବାଳରେ କ'ଣ ହୁଏ, 4ରୁ 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶବୃଦ୍ଧି କରିଥାନ୍ତି। ପେନସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇଥିବା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ଦ୍ୱାରା ସୃଷ୍ଟି ବଂଶବୃଦ୍ଧି ହୋଇଥାଏ। ରେଣୁ ଅତି କ୍ଷୁଦ୍ର, ହାଲୁକା ଓ ଖାଲି ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶବୃଦ୍ଧି କରେ। ନେକ୍ସଟ ହେଲା ଆମର ଅଙ୍ଗୀୟ ଜନନ, ଭେଜିଟେଟିଭ୍ ପ୍ରୋପାଗେସନ୍। କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ଦ୍ୱାରା ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ପତ୍ର, ମୂଳ ଆଉ କ'ଣ ନା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ତୁମମାନେ ଦେଖିଥିବ, ଗୋଲାପ ଡାଳକୁ କ'ଣ କର ତୁମମାନେ କାଟିକି ଲଗେଇଲେ ନୂଆ ଗଛରେ ପରିଣତ ହୋଇଯାଏ। ସେମିତି ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯଥା ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ସହଜରେ ବଂଶ ବିସ୍ତାର କରିପାରନ୍ତି। ଅମରପୋଇର ନାଁ ଶୁଣିଥିବ। ଅମରପୋଇର ପତ୍ର ଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରିଥାଏ। ସେହିପରି ଶତମୂଳୀ, ଡାଲିଆ ଆଦି ଗଛର ମୂଳରୁ କ'ଣ ହୁଏ, ନୂତନ ଗଛ ବା ଲତା ଜାତ ହେବାର ଦେଖାଯାଏ। କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୋଇଥାଏ।
ଏସବୁ ହେଉଛି ଅଙ୍ଗୀୟ ଜନନର ଅନ୍ତର୍ଭୁକ୍ତ। କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ପଦ୍ଧତି ଉପଯୋଗ କରାଯାଇଥାଏ। ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ କ'ଣ ହୁଏ ନା ଶୀଘ୍ର ଫୁଲ ଓ ଫଳ ଧାରଣ କରିଥାଏ। କଦଳୀ, ଗୋଲାପ, ମଲ୍ଲି ଆଦି ଗଛ ଯେଉଁଥିରେ ମଞ୍ଜି ହୁଏ ନାହିଁ, ସେସବୁ ଗଛର ବଂଶବୃଦ୍ଧି ଏହି ପଦ୍ଧତିରେ ହୋଇଥାଏ। ଏହି ପଦ୍ଧତିର ଅନ୍ୟ ଏକ ବିଶେଷତ୍ୱ ଯେ ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରିଥାନ୍ତି। ଅର୍ଥାତ୍ ଯଦି ଗୋଲାପ କ'ଣ ହୁଏ ନା ନାଲି ଗୋଲାପର ଡାଳ ଆମେ ଲଗାଉ, ତାହେଲେ ସେଥିରେ ନାଲି ଫୁଲ ହିଁ ଫୁଟିଥାଏ। ଅଙ୍ଗୀୟ ଜନନ ନିମ୍ନୋକ୍ତ ପ୍ରକାରର ହୋଇଥାଏ। ଗୋଟେ ହେଲା ବିଖଣ୍ଡନ, ଆଉ ଗୋଟେ ହେଲା ଛେଦନ, କଲିମୀକରଣ ଓ ଡାଲି କଲମୀ। ପ୍ରଥମେ ପଢ଼ିବା ବିଖଣ୍ଡନ। ସ୍ପାଇରୋଗାଇରା ପରି ଶୈବାଳ ନା ଶୁଣିଥିବ, ପଢ଼ିଥିବ ତୁମେମାନେ, ନାଇନ୍ଥ କ୍ଲାସ୍ରେ ବି ପଢ଼ା ହେଇଥିଲା। ସ୍ପାଇରୋଗାଇରା ଗୋଟେ ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ଏହି ପ୍ରକ୍ରିୟାକୁ ଆମେ କହିବା ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍। ନେକ୍ସଟ ହେଲା ଛେଦନ। ବାକ୍ସକ ଗଛ ଦେଖିଥିବ, ମନି ପ୍ଲାଣ୍ଟ, ଏସବୁ ଗଛରେ କ'ଣ ହୁଏ ନା ଏସବୁ ଗଛର କାଣ୍ଡକୁ ଛୋଟ ଛୋଟ କରି କାଟି ମାଟିରେ ପୋତିଲେ କିଛି ଦିନ ପରେ ସେଥିରୁ ନୂତନ ଗଛ ସୃଷ୍ଟି ହୁଏ। ଏହାକୁ ଆମେ କହୁ ଛେଦନ ବା କଟିଂ ପ୍ରଣାଳୀ। କଲିମୀକରଣ। କଲିମୀକରଣରେ କ'ଣ ହେଇଥାଏ ନା କଲିମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ, ଅର୍ଥାତ୍ ତା'ର ମୂଳଟା ଆର୍ଦ୍ର ରହିବା ଦରକାର। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ କରି ଜାତ ହୋଇଥିବା କଲମୀ ଗଛରେ ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ମଞ୍ଜିରୁ ଜାତ ଗଛର ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିବା ବେଳେ କଲିମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହେ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛରେ ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଇପାରେ। କଲମୀକରଣ ବିଭିନ୍ନ ଉପାୟରେ କରାଯାଇପାରେ। ତନ୍ମଧ୍ୟରୁ ଗୋଟେ ହେଲା କ'ଣ ନା ଡାଲି କଲମୀ। ଡାଳି କଲମୀ କ'ଣ ନା ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଡାଳି କଲମୀ ଉପାୟ ଅବଲମ୍ବନ କରନ୍ତି। ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। ପରେ କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ହୋଇଥିବା ଅଂଶକୁ କ୍ରମେ ଚେର ବାହାରେ ଓ ଚେର କ'ଣ ହୁଏ ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ତାହା ପୁଣି ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୁଏ। ଦେଖ, ଏ ଡାଳଟାକୁ ନୁଆଇକି ମାଟିରେ ପୋତା ହେଇଯାଇଛି, ଛେଦି କିଛିଟା ଛେଲିକି ସେ ସେଠୁ ତା'ର ଚେର ବାହାରିକି ଡାଳି କଲମୀରେ ନୂଆ ଗଛ ସୃଷ୍ଟି ହୋଇଛି।